ବିଜେପି ବିରୋଧରେ ଏକାଠି ହେବାକୁ ମମତାଙ୍କ ରଣହୁଙ୍କାର। ଜୁନ୍ ପ୍ରଥମ ସପ୍ତାହରେ ହେବ ଇଣ୍ଡିଆ ମେଣ୍ଟ ବୈଠକ। ଯୋଗଦେବେ ଦେଶର ପ୍ରମୁଖ ବିରୋଧୀ ଦଳ। ଜୋରଦାର ଲଢ଼େଇ ଆହ୍ୱାନ ଦେଲେ ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଓ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାରକୁ ନେଇ ବର୍ଷିଲେ। ଦିଲ୍ଲୀରେ ବିଜେପିକୁ କଡ଼ା ଜବାବ ଦେବାକୁ ଆହ୍ୱାନ। ରୁଷ ଆକ୍ରମଣରେ ଥରିଲା ୟୁକ୍ରେନ୍। କିଭ୍ ଉପରେ ଭୟଙ୍କର ହାଇପରସୋନିକ୍ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କଲା ରୁଷ। ଆକ୍ରମଣରେ 4 ମୃତ, 60 ଆହତ। ୟୁକ୍ରେନ୍ ଆକ୍ରମଣର ପ୍ରତିଶୋଧ ପାଇଁ ହାଇପରସୋନିକ୍ ମିସାଇଲ ମାଡ଼ କଲା ରୁଷ। ଆକ୍ରମଣକୁ ୟୁକ୍ରେନ୍ର ଜୋରଦାର ବିରୋଧ। କିଭ୍ ଉପରେ ଆକ୍ରମଣ ପରେ ବାୟୁସେନାକୁ ଆଲର୍ଟ କଲା ପୋଲାଣ୍ଡ। ପୁଣି ବଲୁଚ ବିଦ୍ରୋହୀଙ୍କ ତାଣ୍ଡବରେ ଥରିଲା ପାକିସ୍ତାନ। କ୍ୱେଟାର ଚମନ ଫଟାକାରେ ଚଳନ୍ତା ଟ୍ରେନ୍ରେ ଫିଦାଇନ୍ ଆଟାକ୍। 25 ମୃତ, ଶତାଧିକ ଆହତ। ଜାଫର ଏକ୍ସପ୍ରେସରେ ପାକ୍ ଯବାନଙ୍କୁ ବିଏଲ୍ଏ ମଜିଦ ବ୍ରିଗେଡର ଟାର୍ଗେଟ। ଜୋରଦାର ଧମାକାରେ ଭାଙ୍ଗିଲା ବହୁ ଗାଡ଼ି ଓ କୋଠାବାଡ଼ି। ପାକ୍ ସେନାର ତଦନ୍ତ ଆରମ୍ଭ। ଫେରିବ କି ମଧ୍ୟପ୍ରାଚ୍ୟ ଶାନ୍ତି? ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ବଢ଼ିଲା ଆଶା। ଖୁବ୍ ଶୀଘ୍ର ଟ୍ରମ୍ପ ବଡ଼ ଘୋଷଣା କରିବା ନେଇ ମାର୍କୋ ରୁବିଓଙ୍କ ସୂଚନା। ଖୋଲିବ ହରମୁଜ ପ୍ରଣାଳୀ। ଇରାନର ୟୁରାନିୟମ ଉପରେ ଆଲୋଚନା ପାଇଁ ସହମତି। ହରମୁଜରୁ ଅବରୋଧ ହଟାଇବ ଆମେରିକା। ବଢୁଥିବା ଘର ଭଡ଼ା ଏବଂ ଆକାଶ ଛୁଆଁ ଜମି ମୂଲ୍ୟକୁ ନେଇ ସ୍ପେନ୍ରେ ବଡ଼ ଧରଣର ଗଣବିକ୍ଷୋଭ। ରାଜଧାନୀ ମାଦ୍ରିଦରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଆବାସ ଆମ ଜୀବନ ନେଇଯାଉଛି, ମୂଲ୍ୟ କମାଅ ସ୍ଲୋଗାନ ଦେଇ ପ୍ରତିବାଦ। ଭଡ଼ା ନିୟନ୍ତ୍ରଣ ପାଇଁ ଆସିଥିବା ବିଲ୍ ସଂସଦରେ ଗୃହୀତ ନ ହେବାରୁ ବଢୁଛି ଅସନ୍ତୋଷ। ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ ରୋମାଞ୍ଚକର ମ୍ୟାଚ୍ରେ 30 ରନ୍ରେ ହାରିଲା ମୁମ୍ବାଇ। ରୟାଲ୍ସ ସଫଳତା ପରେ ପଞ୍ଜାବ ଓ କୋଲକାତାର ଆଇପିଏଲ୍ ଅଭିଯାନ ଶେଷ। ସେପଟେ 13 ବର୍ଷର ଆଇପିଏଲ୍ କ୍ୟାରିୟରରେ ଜସପ୍ରୀତ ବୁମରାଙ୍କ ସବୁଠାରୁ ଖରାପ ପ୍ରଦର୍ଶନ ରେକର୍ଡ।